ମୁଁ ଶ୍ରୀ ଉଦୟନାଥ କର, ଭଦ୍ରକ ଜିଲ୍ଲା ବସନ୍ତିଆ ଗ୍ରାମ ପଞ୍ଚାୟତ, ସିଲନ୍ଦି ଗ୍ରାମ, ମା କାଳୀଦେବୀ ଫାର୍ମ ହାଉସ୍। ଆଗରୁ ଆପଣମାନେ ଦେଖିଛନ୍ତି ଯେ କେମିତି ପିଜୁଳି ଆଉ ଆପେଲ ବେର ଚାଷ ବାବଦରେ। ଆଜି ଆପଣମାନଙ୍କୁ ଗୋଟିଏ ଲାଭଜନକ ଚାଷ, ଯେଉଁଟାକି ହ୍ୱାଇଟ୍ ପିଗ୍, ଧଳା ଘୁଷୁରୀ ଚାଷ ବାବଦରେ କିଛିଟା କହିବି। ତେଣୁ ଆମେ ଓଡ଼ିଶାରେ ଯଦିଓ ଏତେଟା ଡେଭଲପ୍ ହେଇନାହିଁ, ତଥାପି ବର୍ତ୍ତମାନ ଧୀରେ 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 ଯୁବ ସମାଜ ଆଗେଇ ଆସିଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଏଇ ଭିଡ଼ିଓକୁ ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇପଟରେ ଗୋଟିଏ ଆମର ସେଡ଼୍ ରହିଛି, ଏଇପଟରେ ଗୋଟେ ସେଡ଼୍ ଅଛି, ଦୁଇଟା ସେଡ଼୍ ଅଛି। ଯେହେତୁ ଏଇ ସେଡ଼୍ ଆଗରୁ ଆମେ ପୋଲଟ୍ରି ବିଜନେସ୍ରେ ଥିଲୁ, ଏଇ ସେଡ଼୍ ପୋଲଟ୍ରି ପାଇଁ ତିଆରି ହେଇଥିଲା। ତେଣୁ ଯେତେବେଳେ ପୋଲଟ୍ରି ମାର୍କେଟରେ ବାରମ୍ବାର ଆମେ ତାକୁ ଲସ୍ ହେଲା, ତେଣୁ ବାଧ୍ୟ ହୋଇ ଆମେ ଧଳା ଘୁଷୁରୀ ଚାଷ କରିବା ପାଇଁ, ଯେଉଁ ହ୍ୱାଇଟ୍ ପିଗ୍ ଆପଣମାନେ କହୁଛନ୍ତି, ଆମେ ନିଷ୍ପତ୍ତି ନେଲୁ। ଏବଂ ଏ ବାବଦରେ ଜାଣିବା ପାଇଁ ଆମେ ରାଜସ୍ଥାନର ଧଲପୁର ଯାଇଥିଲୁ ଗୋଟେ ଚାରିଦିନିଆ ଟ୍ରେନିଂ ପ୍ରୋଗ୍ରାମରେ, ଯେଉଁଟାକି ଆମର କାର୍ଯ୍ୟକ୍ରମ ଆପଣମାନେ ଦେଖିଥିବେ, ସ୍ୱସ୍ତିକ ପିଗ୍ ଫାର୍ମ ଯେଉଁ ଧଲପୁର ହନୁମାନଗଡ଼ ଅଛି, ସେଇ ଇଏରେ ଦେଖିଥିବେ। ତେଣୁ ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯେଉଁ ପିଗଲେଟ୍ର ଟିଥ୍ କଟିଂ କରିବା, ଆପଣମାନେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାକୁ ସେୟାର, ଲାଇକ୍, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଯେ ପିଗଲେଟ୍ର ଟିଥ୍ କଟିଂ। ବର୍ତ୍ତମାନ ଏଇ ପିଗଲେଟ୍ର ବର୍ତ୍ତମାନ 3 ଡେଜ୍ର ଇଏ ଛୁଆ, ତେଣୁ ଆମେ ବର୍ତ୍ତମାନ ତାକୁ ଟିଥ୍ କଟିଂ କରିବା। ଆପଣମାନେ ଦେଖିଥିଲେ ଯେ ଟିଥ୍ କଟିଂ, ଯେଉଁଦିନ ଯେଉଁ ମା ପିଗ୍ ପିଲା ଦେଉଛି, ତାର ନେକ୍ସଟ ଡେରେ ତାର ଲାଞ୍ଜ କଟିଂ ଏବଂ ତାର ଟିଥ୍ କଟିଂ ହେଉଛି। ଆଜି ତାର ଥାର୍ଡ଼ ଡେ। ଥାର୍ଡ଼ ଡେରେ ଆଇରନ୍ 1 ml ଦିଆହେଉଛି, ଦେଖନ୍ତୁ। ଫୋର୍ଥ ଡେରେ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ଗୋଟେ ପିଗଲେଟ୍ ଜନ୍ମର ନେକ୍ସଟ ଡେରେ ଆମେ ତାକୁ ଟିଥ୍ କଟିଂ କରୁଛନ୍ତି, ପ୍ଲସ୍ ତାର ଲାଞ୍ଜ କଟିଂ କରୁଛନ୍ତି। ଆଉ ଯେଉଁ ଥାର୍ଡ଼ ଡେଠୁ ଆମର 0 ଡେଜ୍ରୁ 60 ଡେଜ୍ ପର୍ଯ୍ୟନ୍ତ ତାର ଗୋଟେ ଚାର୍ଟ ରହିଛି, ମୁଁ ଆପଣଙ୍କୁ ଦେଇପାରିବି, ଭିଡ଼ିଓରେ ଦେଇଦେବି, ଆପଣ ଦେଖିଦେବେ। ଥାର୍ଡ଼ ଡେଠୁ ତାର ମେଡ଼ିସିନ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଫେରିଟାସ୍ ଯେଉଁ ଆଇରନ୍ ଅଛି, ଏଇଟା ପିଗଲେଟ୍କୁ ଫାର୍ଷ୍ଟ ଥାର୍ଡ଼ ଡେରେ 1 ml ଦିଆଯିବ ଏବଂ ଆଇରନ୍ ଇଞ୍ଜେକ୍ସନ୍। ନେକ୍ସଟ ଫୋର୍ଥ ଡେରେ ଆପଣଙ୍କର ଭିଟାମିନ୍ ବି କମ୍ପ୍ଲେକ୍ସ ଇଞ୍ଜେକ୍ସନ୍ କନସିପ୍ଲେକ୍ସ, ଆପଣ ଦେଖିପାରୁଥିବେ, ଇଏ 1 ml ଦିଆଯିବ ଫୋର୍ଥ ଡେରେ। ଏବଂ 10th ଡେରେ ଆପଣଙ୍କର ପେପ୍ରାଜିନ୍, ଯେଉଁ ପେପ୍ରାଜିନ୍ ଆପଣଙ୍କର ଡିୱାର୍ମିଂ ପାଇଁ ଏଇଟା ଦିଆଯିବ। ୟାର ଗୋଟେ ଲଙ୍ଗ ସିଡ୍ୟୁଲ୍ ଅଛି, ଆପଣ ସେ ସିଡ୍ୟୁଲ୍ ଦେଖିଲେ ଆପଣ ସେମିତି ତାକୁ 60 ଡେଜ୍ ପର୍ଯ୍ୟନ୍ତ ନେବେ। ଆଇରନ୍ କେବେ ଦିଆଯିବ, ଭିଟାମିନ୍ କେବେ ଦିଆଯିବ। ଆପଣ ଏଇଟା ଦେଖୁଛନ୍ତି ଗୋଟେ ଏନରଫ୍ଲକ୍ସାସିନ୍ 10% EC, ଯେଉଁଟା ଗୋଟେ ଆଣ୍ଟିବାୟୋଟିକ୍ ହ୍ୱାଇଟ୍ ପିଗ୍ ପାଇଁ ବହୁତ ଦରକାର, ଯେଉଁଟାକି ଥଣ୍ଡା କାଶ କି କୌଣସି ପିଗ୍ ଖାଉନାହାନ୍ତି, ଯାହା ବି ହେଲେ ଆପଣ ତା ବଡି ୱେଟ୍ ଅନୁସାରେ ଆପଣ 3 ml, 2 ml, 5 ml ପର୍ଯ୍ୟନ୍ତ ଦେଇପାରିବେ। ଆପଣଙ୍କର ଏଇଟା ଦେଖନ୍ତୁ, ଏଇଟା ହେଉଛି ଟପିକେୟାର। ଏଇଟା ଯେକୌଣସି ପିଗ୍ରେ ଘା ହେଲେ, ମାଛି ବସିଲେ ପୋକ ହୁଏ। ତେଣୁ ଏଇଟା ସ୍ପ୍ରେ କଲେ ମାଛି ବସିବେନି, ଯେଉଁଟାକି ଘାଟା ଶୀଘ୍ର ଶୁଖିଯାଏ। ତା ସହିତ ଆମେ ଏଇ ହିମାକ୍ସ ଲୋସନଟି ଲଗେଇ ପାରିବା। ଆପଣ ଦେଖୁଥିବେ, ଏଇଟା ପାନାକ୍ୟୁର 150 mg, 150 vet fenbendazole, ଯେଉଁଟାକି ଆପଣଙ୍କର ଡିୱାର୍ମିଂ, ଫିମେଲ୍ ପିଗ୍ ଯେଉଁଟା ପ୍ରେଗନେଣ୍ଟ ଥିବେ ତାକୁ ଆମେ ଦେଇପାରିବା। ଆଉ ଆଲବେଣ୍ଡାଜୋଲ୍ ଯେଉଁଟା, ତାକୁ ଆମେ ସବୁ ପିଗ୍ ନର୍ମାଲ୍ ଦେଇପାରିବା, ଯେଉଁଟାକି 2.5 ml per 10 kgରେ ଦେଇପାରିବା। ତେଣୁ ଏଇ ଅନୁସାରେ ଆମେ ମେଡ଼ିସିନ, ନର୍ମାଲ୍ ମେଡ଼ିସିନ ଆମେ ଗୋଟିଏ ହ୍ୱାଇଟ୍ ପିଗ୍ ଫାର୍ମ ୟୁଜ୍ କରିବା। ଆହୁରି ବହୁତ ମେଡ଼ିସିନ ଅଛି, ଯେଉଁଟା ଲିଭ୍ 52, ଓଷ୍ଟୋଭେଟ୍, ସେଟା ଧୀରେ ଧୀରେ ଆପଣ ଗୋଟେ ଗୋଟେ ମେଡ଼ିସିନ ଆପଣ ନେକ୍ସଟ ଭିଡ଼ିଓରେ ଜାଣିବେ।